ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ଆପଣଙ୍କ କିଛି ନୂଆ ଜାଗା, ନୂଆ ଡେଷ୍ଟିନେସନ୍ ନେଇ ବୁଲିବାକୁ ନେଇ ଆସିଛି, ଯାହା ହେଉଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍, ଯାହା ୱାଇଜାକ୍ ସିଟିରେ ଅଛି। ବହୁତ ସୁନ୍ଦର ଜାଗା, ହିଲ୍ସ ଉପରେ ଅଛି, ପାହାଡ଼ ଉପରେ, ପାହାଡ଼ ଶିଖରରେ ମନ୍ଦିରଟି ଅଛି। ଆପଣ ଦେଖିପାରୁଥିବେ ୟା ଲୋକେସନ୍। ଏଇ ହେଉଛି ୱାଇଜାକ୍ ଋଷିକୁଣ୍ଡା ଏରିଆ। ଋଷିକୁଣ୍ଡା ବ୍ରିଜ୍ ଯିବା ରାସ୍ତାରେ ପଡ଼ୁଛି। ଆପଣଙ୍କୁ ରେଲୱେ ଷ୍ଟେସନଠୁ ଗୋଟେ 12 କିଲୋମିଟର ପଡ଼ିବ। ତ ଆପଣ ଏୟାରପୋର୍ଟ ଆପଣ 20 କିଲୋମିଟର ପଡ଼ିବ। ବହୁତ ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ଜାଗା। ଆପଣ ନିଜ bike, four wheeler, two wheeler ନେଇକି ବାଇକ୍ ପାହାଡ଼ ଉପରୁ ରାସ୍ତା ହେଇଛି, ରୋଡ଼ ଦେଇ ଆସିପାରିବେ, ନହେଲେ ଆପଣ ସିଡ଼ି ଦ୍ୱାରା ଆସିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ, ଆପଣ ଭଗବାନଙ୍କ ଦର୍ଶନ କରିବି, ଦେଖିବି କିଭଳି ମନ୍ଦିର। ବହୁତ ସୁନ୍ଦର ଜାଗା, ଶାନ୍ତି ଜାଗା, ରିଲାକ୍ସ ଜାଗା। ନମସ୍କାର, ଆପଣ ବି ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ଏ ହେଉଛି ମନ୍ଦିର, ଭଗବାନଙ୍କ ମନ୍ଦିର, ପ୍ରଭୁ ନୃସିଂହଙ୍କ ମନ୍ଦିର। ତ ଆପଣ ଦେଖିପାରୁଥିବେ ଏ ଉପର ପୁରା ମାହୋଲ, ଆଗରେ ବେ ଅଫ୍ ବେଙ୍ଗଲ ସମୁଦ୍ର, ପୁରା କ୍ଲାଇମେଟ୍, ହିଲ୍ସ ଏରିଆ, ପାହାଡ଼ ଏରିଆ। ତ ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଚାଲ, ଆପଣ ଭଗବାନ ଦର୍ଶନ କରିବା ଏବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ହେଉଛି ଆପଣଙ୍କୁ ବିଶାଖାପାଟଣା ୱାଇଜାକ୍ ସିଟିରେ ପଡ଼ିବ, ଯାହା ଆପଣ ରେଲୱେ ଷ୍ଟେସନ ଗୋଟେ 12-13 କିଲୋମିଟର ପଡ଼ିବ। ବହୁତ ସୁନ୍ଦର ଜାଗା, ଉପରକୁ ରାସ୍ତା ବି ହେଇଯାଇଛି। ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମୁଁ ଆର ଲୋକେସନ୍ ଆଡ୍ରେସ୍ ଦେଇଦେବି, ଆପଣ ଆସିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଉପର ମନ୍ଦିର ଚାରିପାର୍ଶ୍ୱ ଦୃଶ୍ୟ। ବହୁତ ସୁନ୍ଦର ଜାଗା। ଆପଣ ଦେଖିପାରୁଥିବେ ଏ ଉପର ମନ୍ଦିର ଯିବା ରାସ୍ତା। ଉପରେ କ୍ୟାମେରା ଏଲାଉ ନାହିଁ। ଏ ହେଉଛି ଭଗବାନଙ୍କ ମନ୍ଦିର, ଚାରିପାର୍ଶ୍ୱ ମନ୍ଦିର। ତ ଆମେ ଏବେ ବର୍ତ୍ତମାନ ଚପଲ କାଢ଼ି ନେବା। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବା, ଯେହେତୁ କ୍ୟାମେରା ଏଲାଉ ନାହିଁ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖିପାରୁଥିବେ ମୋ ପଛପଟେ ଭଗବାନଙ୍କ ମନ୍ଦିର। ଇଏ ହେଉଛି ତାର କିଛି ବ୍ୟବସ୍ଥା। ବହୁତ ସୁନ୍ଦର ଜାଗା, ଶାନ୍ତି ରିଲାକ୍ସ ଜାଗା। ଆପଣ କେବେ ଆସନ୍ତୁ। ତ ଆପଣ ଦେଖିପାରୁଥିବେ, ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ତ ଆମେ ମନ୍ଦିର ନିୟମ କାନୁନ ମାନିବାକୁ ପଡ଼ିବ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ ମନ୍ଦିର କାରୁକାର୍ଯ୍ୟ, ଓନ୍ଲି ମାଗୁନି କଳା ପଥରରେ ତିଆରି ହେଇଛି ମନ୍ଦିର। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। କେବେ ଫ୍ୟାମିଲି ପ୍ଲାନିଂ କରି ଆସନ୍ତୁ ଏଠି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା।
ଗୋଡ଼ ତାତୁଛି।
ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆପଣ ଦେଖିପାରିବେ ପଛପଟେ ସମୁଦ୍ର, ଋଷିକୁଣ୍ଡ ସମୁଦ୍ର। ତ ମନ୍ଦିର ବହୁତ ସୁନ୍ଦର ଜାଗା, ଶାନ୍ତି ଜାଗା। ଖାସ କରି ଭଗବାନଙ୍କ ଯେଉଁ ବି ପୀଠ ଅଛି, ବହୁତ ସୁନ୍ଦର, ଶାନ୍ତି, ରିଲାକ୍ସ ଜାଗା। ତ ଆପଣ କେବେ ଆସନ୍ତୁ। ମୁଁ ବାୟୋରେ ୟାର ଲୋକେସନ୍ ଦେଇଦେବି, ଆଡ୍ରେସ୍ ଦେଇଦେବି। ତ ଦେଖିପାରୁଥିବେ, ଏଇ ହେଉଛି ମନ୍ଦିର କାରୁକାର୍ଯ୍ୟ। ଆପଣ ମନ୍ଦିର ଆର ଯେଉଁ କାରୁକାର୍ଯ୍ୟ ହେଇଛି, ବ୍ଲାକ୍ ଷ୍ଟୋନ୍ରେ ହେଇଛି। ବହୁତ ସୁନ୍ଦର ଜାଗା। ଆଉ ମନ୍ଦିର ଭିତରେ ଭଗବାନଙ୍କ ଫଟୋ ଉଠେଇବା ଏଲାଉ ନାହିଁ। ଆପଣ ଯଦି ଫଟୋ ଉଠେଇବେ, ଆପଣଙ୍କୁ 1000 ରୁପିସ୍ର ଫାଇନ୍ ଲାଗିପାରେ। ତ ପ୍ଲିଜ୍ ମନ୍ଦିର ନିୟମ କାନୁନ ମାନନ୍ତୁ, ଭଗବାନ ଦର୍ଶନ କରିକି ଆଶିଷ ନେଇକି ଘରକୁ ଯାଆନ୍ତୁ। Thank you.
ଏତେ ଉପରେ ରହିଲା ପରେ ଥଣ୍ଡା ଲାଗୁଛି।
ବଢ଼ିଆ ମନ୍ଦିର କେମିତି ଲାଗୁଛି ତତେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ମନ୍ଦିର?
ଶାନ୍ତି ଜାଗା, ଦେଖନ୍ତୁ କେମିତି ଲୋକ ବସବାସ ଏଠି କରୁଛନ୍ତି। ଆଉ ବହୁତ ଥଣ୍ଡା ବି ଜାଗା। ଏତେ ଏବେ ଟେମ୍ପରେଚର 50%ରେ ବି ବିଶାଖାପାଟଣା ଅଛି, କିନ୍ତୁ ଦେଖିବାକୁ ଲାଗୁଛି କି 10% ୟା 15% ଯେମିତି ଫିଲ୍ ହେଉଛି ଆମର। ଆପଣ ବି ଆସନ୍ତୁ, ବହୁତ ଭଲ ଲୋକେସନ୍ ଅଛନ୍ତି। ଜାଗା ବି ବହୁତ ସୁନ୍ଦର ଜାଗା, ଭ୍ୟୁ ବି ଅଛନ୍ତି। ଆମର ସମୁଦ୍ର ଏଠି ଅଛି, ଋଷିକୁଣ୍ଡା ବିଚ୍।
ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thank you, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।